ଦେଖନ୍ତୁ, ଆପଣମାନେ ଭଲ ଭାବରେ ଅବଗତ ଅଛନ୍ତି ଯେ ଯେଉଁ 10% ପିସି କାରବାରକୁ ନେଇକି ଯେଉଁ ଅଡ଼ିଓ ଭାଇରାଲ ହୋଇଥିଲା, ଯେଉଁ ବାର୍ତ୍ତାଳାପ ଭାଇରାଲ ହୋଇଥିଲା, ତା ଉପରେ ଚଞ୍ଚକତା କରିକି ଆଉ ଦୂରଦୃଷ୍ଟିହୀନତାର ପରିଚୟ ଦେଇକରି ତିର୍ତ୍ତୋଲ ବ୍ଲକ ଚେୟାରମ୍ୟାନ୍ ଯେଉଁଭଳି ଭାବରେ ତରବରିଆ ଭାବେ ନିଜେ ଇନକ୍ୱାରି କରିକି ରିପୋର୍ଟ ଦାଖଲ କରିଛନ୍ତି, ସେଥିରୁ ପୁରା ସ୍ପଷ୍ଟ ଯେ ସେ କେଉଁଠି ନା କେଉଁଠି ନିଜର ଦୋଷ ଲୁଚଉଛନ୍ତି। କାରଣ ସେ ଅଡ଼ିଓରେ କ୍ଲିଅରଲି ଆପଣ ଦେଖିପାରିବେ, ଜେଇ ଚେୟାରମ୍ୟାନଙ୍କ ଇଙ୍ଗିତରେ 10% ପିସି ମଗାଯାଉଛି ବୋଲି କ୍ଲିଅରଲି କହିଛନ୍ତି। ତେଣୁ ଆମର ଆଜିର ସାମ୍ବାଦିକ ସମ୍ମିଳନୀରେ ଦାବି ହେଉଛି ଯେ ସେ ଜେଇ ହୁଅନ୍ତୁ ବା ସେଇ ଅଡ଼ିଓରେ ଯେଉଁ ମିଡ଼ିଲ୍ ମ୍ୟାନ୍ଙ୍କ ନାଁ ସୌମ୍ୟ ବୋଲିକି ତାଙ୍କ ନାଁ ଅଛି ସେ ହୁଅନ୍ତୁ, ବା ଏଇ ଯେଉଁ ପିସି କାରବାରର ରିଙ୍ଗ ମାଷ୍ଟର ତିର୍ତ୍ତୋଲ ବ୍ଲକ ଚେୟାରମ୍ୟାନ୍ ନିଜେ ହୁଅନ୍ତୁ, ସେ ତିନି ଜଣଙ୍କୁ ବା ଯେଉଁମାନେ ଏଇ ଯେଉଁ ପିସି କାରବାରରେ ସଂଶ୍ଳିଷ୍ଟ ଅଛନ୍ତି, ସେ ସମସ୍ତଙ୍କ ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯିଏ ଦୋଷୀ ତାଙ୍କୁ ଉପଯୁକ୍ତ ଦଣ୍ଡ ପ୍ରଦାନ କରାଯାଉ। ଏଇଟା ହେଉଛି ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ।
ମୋ ନାଁ ସଫି ଆଜମ, ସରପଞ୍ଚ, ମୁଳସିଂ ଗ୍ରାମ ପଞ୍ଚାୟତ, ତିର୍ତ୍ତୋଲ ବ୍ଲକ। ପିସି କାରବାର ଗୋଟେ ପରମ୍ପରା ହେଇଯାଇଛି। ବର୍ତ୍ତମାନ ଆମେ ଜାଣିଥିଲୁ ପିସି ଗୋଟେ ନାଁ ଶୁଣୁଥିଲୁ ବ୍ଲକରେ ଚାଲେ ବୋଲି, ପିସି ଏଇଟା ପରମ୍ପରା ପାଲଟିଛି। କିନ୍ତୁ ଏମିତି ଓପନଲି ଫୋନ୍ ଦ୍ୱାରା ଗୋଟେ ପ୍ରଶାସନିକ ଅଧିକାରୀ ଯେତେବେଳେ ମାଗୁଛି ପିସି 10% ଦିଅ, ଏହା ଦୁଃଖର ଘଟଣା। ଆଉ ଯେଉଁମାନଙ୍କ ନାଁ ଏସବୁ ଏଇ ଯେଉଁ ଭଏସ୍ ଭାଇରାଲ ଭଏସ୍ ହେଇଛି, ଯେଉଁମାନଙ୍କ ନାଁ ଏଥିରେ ସମ୍ପୃକ୍ତ ଅଛି, କିଛି ତ ନାଁ ନଥିଲା, କିନ୍ତୁ କେଉଁମାନେ ଅଛନ୍ତି ସେମାନେ ଆପେ ଆପେ ଜଣେଇଦେଲେ କି ମୁଁ ସେଇ ବୋଲିକିରି। ତେଣୁ ଯେଉଁମାନଙ୍କ ନାଁ ଏଥିରେ ଆସିଯାଇଛି ସେମାନଙ୍କୁ ତୁରନ୍ତ ତଦନ୍ତ ଘେରାଉ ନିଆଯାଉ। ଏବଂ ଯଦି 7 ଲକ୍ଷ ଟଙ୍କାରେ 10% ପିସି ମାଗୁଛନ୍ତି, ତାହେଲେ ଚିନ୍ତା କରନ୍ତୁ, 70,000 ଟଙ୍କା ସେମାନେ ପିସି ନେଇଯାଉଛନ୍ତି, ତାହେଲେ ଡେଭଲପମେଣ୍ଟ କାମ ହେବ କେମିତି, ବିକାଶ କାମ ହେବ କେମିତି? ନିଶ୍ଚିତ ଭାବରେ ତିର୍ତ୍ତୋଲ ବ୍ଲକଟା ବର୍ତ୍ତମାନ ଏକ ଦୁର୍ନୀତିର ଘର ପାଲଟିଛି ଏବଂ ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ ଏବଂ ତୁରନ୍ତ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତଦନ୍ତ ଘେରାଉ ନେଇକି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଆଗାମୀ ଦିନରେ ଆମେ ଆଗାମୀ ପନ୍ଥା ଅବଲମ୍ବନ କରିବୁ। ଦରକାର ପଡ଼ିଲେ ତିର୍ତ୍ତୋଲ ବ୍ଲକରେ ଆମେ ଆନ୍ଦୋଳନ କରିବୁ।